ଜଗୁ ଜଗୁ ନୁହଁ, ଜହର। ସେଇଥିପାଇଁ ଲୋକମାନେ ମୋତେ କହନ୍ତି ମୁଁ ପୋଲିସ ବାଲା କମ୍, ପକ୍କା ଜାନୁଆର। ଜଗୁ ନୁହଁ, ଜହର। କହିଲୁ, କଣ କହିଲୁ?
ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ ସାର୍, ହେଲେ ରକି ବାବୁକୁ ଆପଣ ଛାଡ଼ି ଦିଅନ୍ତୁ।
ତାହେଲେ ତୁ ତୋ ଦେହଟାକୁ ପୁରା କଳା କରିଦେବୁ?
ହଁ ସାର୍, ଆଜିଠୁ ବର୍ଷକ ପାଇଁ ମୁଁ ଆପଣଙ୍କ ପାଖରେ ବନ୍ଧା ପଡ଼ିଲି। ଆପଣ ଏବେ ଆପଣଙ୍କ ମନ ଇଚ୍ଛା ମତେ ବ୍ୟବହାର କରିପାରିବେ। ମୁଁ ଜମା ବି ପ୍ରତିବାଦ କରିବିନି ସାର୍।
ନା ଶଳା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ବା ଖଳନାୟକ ମିଳନ୍। ଏ ବର୍ଷ କାର୍ଯ୍ୟରତ ଇନ୍ଦ୍ରଭୁବନ। ମୁଁ ରଙ୍ଗମହଲ, ଧଉଳି ଏମିତି ଅନେକ ଅନୁଷ୍ଠାନ ଚଳିକି ଆସିଲା ପରେ ଏ ବର୍ଷ ଇନ୍ଦ୍ରଭୁବନରେ ମୋତେ ଏତେ ବଢ଼ିଆ ଲାଗୁଛି। ଗୋଟେ ମାନେ ବ୍ୟୁଟିଫୁଲ୍ ପରିଚାଳକ ଜଣେ, ମୋ ଯାତ୍ରା ଜୀବନ ଭିତରେ ସେ ଜଣେ ନିଆରା ମଣିଷ, ସେ ହେଉଛନ୍ତି ଶ୍ରୀଯୁକ୍ତ ମନୋଜ ନାୟକ। ଆଉ ଏତେ ସୁନ୍ଦର ତାଙ୍କ ପରିଚାଳନା, ବଢ଼ିଆ ଲାଗୁଛି। ନାଟକ ଗୁଡ଼ା ବି ଆମର ମସ୍ତ ହେଇଛି। ଏଇଟା ଆମର ପ୍ରଥମ କ୍ୟାମ୍ପ। ନାଟକ 2 ରାତି ହେଲା ହାଉସଫୁଲ୍। ନାଟକ ଚିଠି ବାସୁଛି ତୁଳସୀ ତୁଳସୀ, ସନ୍ତୋଷ ନାରାୟଣଙ୍କ ନାଟକ, ଶ୍ରୀଯୁକ୍ତ ଶାରଦା ରଣାଙ୍କ ନିର୍ଦ୍ଦେଶିତ। ଏ ବର୍ଷର ବଢ଼ିଆ ନାଟକ। ଆଉ ଗୋଟେ ବଢ଼ିଆ ଜବରଦସ୍ତ ରୋଲ୍ ବି ମୋର ପଡ଼ିଛି ନାଟକରେ, ଗୋଟେ ଇନ୍ସପେକ୍ଟର ଚରିତ୍ର। ଜଗୁ ଜଗୁ ନୁହଁ, ଜହର। ସେଇଥିପାଇଁ ଲୋକମାନେ ମୋତେ କହନ୍ତି ମୁଁ ପୋଲିସ ବାଲା କମ୍, ପକ୍କା ଜାନୁଆର। ଜଗୁ ନୁହଁ, ଜହର। ନାଟକ ମୁଁ ବୋଧେ ମୋ ଜୀବନ କାଳ ଭିତରେ ମୁଁ ଯେତିକି ବର୍ଷ ଯାତ୍ରା କ୍ୟାରିୟର, ତା ବାଦ କରୋନା ଟାଇମ୍ରେ ସୁଟିଂ, ନାଟକ 70-80 ଖଣ୍ଡ ନାଟକ ପ୍ଲସ୍ ହେଇଗଲା। ଏ ବର୍ଷ ଇନ୍ଦ୍ରଭୁବନରେ ନାଟକ ହେଇଛି ଆମର ନୂଆ ନାଟକ 3 ଖଣ୍ଡି। ଗୋଟେ ହେଇଛି ଚିଠି ବାସୁଛି ତୁଳସୀ ତୁଳସୀ, ଖଣ୍ଡେ ନାଟକ ହେଇଛି କୂଳ କହିଲେ କୂଳ କୁଟୁମ୍ବକୁ ଲାଜ, ଆଉ ଗୋଟେ ନାଟକ ହେଇଛି ଏତେ ଭଲ ପାଅ ନାହିଁ। ତିନୋଟି ଯାକ ବଢ଼ିଆ ହେଇଛି ନାଟକ। ଆଉ ତାଙ୍କର ପୁରୁଣା ନାଟକ ବି ଭାଇ ଭଉଣୀର କାହାଣୀ, ଆଉ ଗୋଟିଏ ପୂର୍ଣ୍ଣରେ ଗୋଟିଏ ଝିଅ, ଏ ନାଟକ ରହିବ। 5 ଖଣ୍ଡେ ନାଟକ ଆମେ ଶିଖିଛୁ। ଦର୍ଶକମାନଙ୍କୁ କହିବି ନିଶ୍ଚିତ ଦେଖନ୍ତୁ ଆମ ଅନୁଷ୍ଠାନ ଆସି, ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ, ଆପଣଙ୍କ ମନୋରଞ୍ଜନର ଖୋରାକି ମଧ୍ୟ ମିଳିବ। ଆଉ ଆମ ଟିକେଟର ମୂଲ୍ୟ ସବୁବେଳେ ସେ 150, 200। ଆଉ ଅତି ସୁନ୍ଦର ପରିଚାଳନା, ବଢ଼ିଆ ମେଲୋଡ଼ି, ବଢ଼ିଆ ଡାନ୍ସ ଗ୍ରୁପ୍। ଆପଣ ଆସନ୍ତୁ ଇନ୍ଦ୍ରଭୁବନକୁ, ଫୁଲ୍ ଏନ୍ଜୟ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।